ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ବିଭିନ୍ନ ଜୁଆ ଆଡ୍ଡା ଉପରେ ପୋଲିସର ବଡ଼ ଧରଣର ଧରପଗଡ଼। ଗତକାଲି ରାତିରେ ହୋଇଥିବା ଏହି ଚଢ଼ଉରେ ପୋଲିସ ମୋଟ 68 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 2,65,000 ଟଙ୍କା ଓ 25ରୁ ଅଧିକ ମୋବାଇଲ ଜବତ କରିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପକ୍ଷରୁ ପ୍ରଥମେ ଶାସ୍ତ୍ରୀନଗରର ଏକ ସ୍ଥାନରେ ଚଢ଼ଉ କରିଥିଲା ପୋଲିସ। ସେଠାରୁ 12 ଜଣଙ୍କୁ ଗିରଫ କରାଯିବା ସହିତ 70,000 ଟଙ୍କା ସହ 6ଟି ମୋବାଇଲ ଜବତ କରାଯାଇଛି। ପରେ ବଡ଼ବଜାର ଥାନା ଶାନ୍ତିନଗରରେ ଚଢ଼ଉ କରି 11 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ପୋଲିସ 1,11,000 ଟଙ୍କା ସହ 10ଟି ମୋବାଇଲ ଜବତ କରିଛି। ପରେ ରାତି ସାରା 7ଟି ସ୍ଥାନରେ ଚଢ଼ଉ କରିଥିଲା। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଜୁଆ ଖେଳ ନେଇ ପ୍ରାୟ 30ରୁ ଅଧିକ ମାମଲା ରୁଜୁ ହୋଇଛି। 300ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଜୁଆ ଆଡ୍ଡା ଉପରେ ବଡ଼ ଧରଣର ଧରପଗଡ଼, ପୁରାପୁରି ସୂଚନା କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଗଞ୍ଜାମ ଜିଲ୍ଲା ଆଉ ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ଗତ ଏକ ମାସ ହେଲା ରୀତିମତ ଭାବେ ଚଢାଉ କରାଯାଉଛି। କାରଣ ବିଭିନ୍ନ ଗାଁରେ ଆଉ ବିଭିନ୍ନ ସାହି ଗଳିକନ୍ଦିରେ, ବ୍ରହ୍ମପୁର ହଉ ବା ଗଞ୍ଜାମ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ରୀତିମତ ଜୁଆ ଆଡା ଚାଲିଛି। ପରମ୍ପରା ନାଁରେ ତାସ ଖେଳ କୁମାର ପୂର୍ଣ୍ଣିମା ଠାରୁ ଆମର ଦଶହରା ଠାରୁ କୁମାର ପୂର୍ଣ୍ଣିମା ଛୁଟି ସମୟରେ ଖେଳୁଛନ୍ତି। କିନ୍ତୁ ବର୍ତ୍ତମାନ ତାହା ଜୁଆ ଆଡ୍ଡାରେ ପରିଣତ ହେଇଛି। ତାହାକୁ ନେଇ ପୋଲିସ ପୁରା ତୀକ୍ଷ୍ଣ ନଜର ରଖିଥିଲା। ବାରମ୍ବାର ବିଭିନ୍ନ ବିଭିନ୍ନ ସୂତ୍ରରୁ ଖବର ପାଉଥିଲା। ଗତକାଲି ରାତିରେ ବ୍ରହ୍ମପୁରର ପ୍ରାୟ 7ଟି ଜୁଆ ଆଡ୍ଡା ଉପରେ ଚଢାଉ କରୁଛି। 7ଟି ଜୁଆ ଆଡ୍ଡାରୁ 68 ଜଣଙ୍କୁ ଗିରଫ କରିବା ସହିତ 2,65,000 ଟଙ୍କା ଜବତ କରିଛି। ସବୁ ସ୍ଥାନରେ ଦେଖି ପିଲାଠୁ ବୁଢା ପର୍ଯ୍ୟନ୍ତ ଯେହେତୁ ପରମ୍ପରା ନାଁରେ ଗୋଟେ ଜୁଆ ଆଡ୍ଡା ଚଳାଇଥିଲେ, ପୋଲିସ ଜାଣିଛି ଯେ ଏଇଠାରୁ ହିଁ ଅପରାଧ ସୃଷ୍ଟି ହବ। ସେଥିପାଇଁ ପୋଲିସ ସେଇଟା ଉପରେ ପ୍ରଥମେ ତାର କାମ କରିଛି ଆଉ ସେମାନଙ୍କୁ ଗିରଫ କରିବାକୁ ଚେଷ୍ଟା କରିଛି। ପ୍ରାୟ 68 ଜଣଙ୍କୁ ଗିରଫ କରିଛି। ନିଶ୍ଚିତ ଭାବେ ଏକ ବଡ ଧରଣର ସଫଳତା। ବିଭିନ୍ନ ଅଞ୍ଚଳରୁ ପ୍ରାୟ 68 ଜଣଙ୍କୁ ଗିରଫ କରିବା ସହିତ 2,65,000 ଜବତ କରିଛି। ବହୁ ମୋବାଇଲ ବି ଜବତ ହେଇଛି। ଏଥିରେ ବହୁ ବ୍ୟବସାୟୀ ଅଛନ୍ତି, ଠିକାଦାର ଅଛନ୍ତି ଆଉ ସାଧାରଣ ଯୁବକ ମଧ୍ୟ ଅଛନ୍ତି, ଯେଉଁମାନେ ମୂଲ ଖଟି କାମ କରୁଛନ୍ତି। କିନ୍ତୁ ଏଇ ଛୁଟି ଦିନ ସମୟରେ ବାହାର ଅଞ୍ଚଳରୁ ଆସିକି ନିଜ ଅଞ୍ଚଳରେ ରହି ମଧ୍ୟ ଜୁଆ ଖେଳିବା ସହିତ ଲକ୍ଷାଧିକ ଟଙ୍କା ହରାଉଛନ୍ତି। ତାପରେ ଯାଇ ଅପରାଧ
ଜୁଆ ଖେଳ ବର୍ତ୍ତମାନ ସମୟରେ ପେସାରେ ପରିଣତ ହେଲାଣି ଏବଂ ଏହାକୁ ନେଇ ଜୁଆ ଆଡ୍ଡା ଉପରେ ବଡ଼ ଧରଣର ଧରପଗଡ଼ କରିଛି ପୋଲିସ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସାହୁ ରହିଥିଲେ ଆମ ପ୍ରତିନିଧି।